ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଷ୍ଟାଟିଷ୍ଟିକ୍ସର ବାକି କିଛି ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା। କାଲି ଭିଡ଼ିଓରେ 20 ପାଖାପାଖି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଉ ତିନିଟା କୋଶ୍ଚିନ୍ ଆପଣମାନଙ୍କୁ ହୋମୱାର୍କ ଦିଆଯାଇଥିଲା। ସେଇ ହୋମୱାର୍କ କୋଶ୍ଚିନ୍କୁ ଏବେ ଆଗ ଡିସ୍କସନ୍ କରିବା, ତାପରେ ବାକି କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ୍ 20 ପାଖାପାଖି କୋଶ୍ଚିନ୍ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 21ରୁ। ଆପଣମାନଙ୍କର 21, 22 ଆଉ 23 ହୋମୱାର୍କ ଥିଲା। ସୋ କୋଶ୍ଚିନ୍ ନମ୍ବର 21ରେ ଆପଣମାନଙ୍କର ପଚାରିଛି, mean of n numbers x1, x2 up to xn is m। ତାମାନେ ଏଇ ଜାଗାରେ ଆମକୁ ଦେଇଦେଲା ଏକ୍ସ ବାର୍, ଯେଉଁଟାକୁ ଆମେ ମିନ୍ ବୋଲି କହୁ, mean is equal to m ଦେଇଦେଲା। If xn is replaced by x, ଏଇଠି ଯେଉଁ xn ଅଛି ତାକୁ ଯଦି ଏକ୍ସରେ ରିପ୍ଲେସ୍ କରାଯାଏ, then new mean is, new ମିନ୍ଟା କେତେ ହେବ ବୋଲି ପଚାରିଛି। ସିମ୍ପଲି ଦେଖନ୍ତୁ, ଏଇଠି ଯଦି ଆମେ ଏଇ ଟର୍ମ ଗୁଡ଼ାକୁ ନେଇକି ମିନ୍ ବାହାର କରିବା, ଏକ୍ସ ବାର୍ କେତେ ହେଇଯିବ? X bar is equal to x1 plus x2 plus x3 up to xn ପର୍ଯ୍ୟନ୍ତର ସମେସନ୍ ଡିଭାଇଡେଡ଼ ବାଇ ଟୋଟାଲ୍। ଯେହେତୁ ଏକ୍ସ ଏନ୍ ପର୍ଯ୍ୟନ୍ତ ଅଛି, ତାମାନେ ଏନ୍ ନମ୍ବର ଅଫ୍ ଟର୍ମ ଅଛି, ଡିଭାଇଡେଡ଼ ବାଇ ଏନ୍ କରିଦେଲେ ଆମକୁ ମିନ୍ ମିଳିଯିବ। ତାମାନେ ଏଇ ଜାଗାରେ ଏକ୍ସ ବାର ଇକ୍ୱାଲ୍ ଟୁ କେତେ? ଏମ୍। ତାହେଲେ ମୁଁ ଲେଖିପାରିବି m is equal to x1 plus x2 plus up to xn ପର୍ଯ୍ୟନ୍ତ ଡିଭାଇଡେଡ଼ ବାଇ ଏନ୍। ତାହେଲେ x1 plus x2 plus up to xn ପର୍ଯ୍ୟନ୍ତ କେତେ ହେଇଯିବ? This is equal to m ସହିତ ଏନ୍ ଯାଇକି ମଲ୍ଟିପ୍ଲାଏ ହେଇଯିବ, କେତେ ହେଇଯିବ? ଏମ୍ ଏନ୍ ହେଇଯିବ। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ମୁଁ ସିମ୍ପଲି ଲେଖିପାରିବି x1 plus x2 plus up to, ଦେଖନ୍ତୁ, ଏକ୍ସ ଏନ୍ର ପ୍ରିଭିୟସ୍ ଟର୍ମ କେତେ ଥିବ? ଏକ୍ସ ଏନ୍ ମାଇନସ୍ ୱାନ୍। ଏତିକି ପର୍ଯ୍ୟନ୍ତ ଯଦି ଲେଖିବି, ଏବେ ଏକ୍ସ ଏନ୍ଟା ଏପଟକୁ ପଳେଇ ଆସିବ। ଦେଖନ୍ତୁ, ତାକୁ ଆଉ ଗୋଟେ ଷ୍ଟେପ୍ ମୁଁ ଏକ୍ସଟ୍ରା ବଢ଼େଇ ଦେଉଛି, ନହେଲେ ଆପଣମାନଙ୍କର ଡାଉଟ୍ ରହିପାରେ। ସୋ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ରହିବନି। ଯଦି ଆପଣମାନଙ୍କର ଡାଉଟ୍ ରହୁଛି ତ ଦେଖିନିଅନ୍ତୁ, plus xn is equal to mn ହେଇଯିବ। ତାହେଲେ ଏଇ ଜାଗାରେ ମୁଁ ଲେଖିପାରିବି x1 plus x2 plus up to xn minus one is equal to କେତେ ହେବ? M n minus x n। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଏଇ ଜାଗାରେ ମୁଁ ଏକ୍ସ ଏନ୍କୁ ସେପଟକୁ ନେଇଗଲି। ଏକ୍ସ ଏନ୍ ସେପଟକୁ ଗଲା ପରେ ଏଇ ଜାଗାରେ ରିପ୍ଲେସ୍ କରିବି କେଉଁଥିରେ? ଏକ୍ସରେ। ତାମାନେ ଏପଟରେ ଯଦି ମୁଁ ଏକ୍ସ ଆଡ଼୍ କରିବି, ଏପଟରେ ବି ଏକ୍ସ ଆଡ଼୍ କରିବି। ଦେଖନ୍ତୁ, ସେଇଟାକୁ ମୁଁ କେମିତି ଲେଖୁଛି। x1 plus x2 plus ଏଇଟା up to xn minus one ପର୍ଯ୍ୟନ୍ତ ଏପଟରେ ମୁଁ ଏକ୍ସ ଆଡ଼୍ କରିଦେଲି। ସିମିଲାରଲି ଏମ୍ ଏନ୍ ମାଇନସ୍ ଏକ୍ସ ଏନ୍ରେ ମୋତେ ଏପଟରେ ମଧ୍ୟ ଏକ୍ସ ଆଡ଼୍ କରିବାର ପଡ଼ିବ। ତାମାନେ ଦେଖନ୍ତୁ, ଏପଟରେ ଇଏ ଯେତିକି ଟର୍ମ ରହିଲା, ଇଏ ମଧ୍ୟ ଏନ୍ ନମ୍ବର ଅଫ୍ ଟର୍ମ ରହିଲା। ଏଇ ଏନ୍ ନମ୍ବର ଅଫ୍ ଟର୍ମର ମିନ୍ଟା କେମିତି ବାହାରିବ? ଏନ୍ ଡିଭାଇଡ଼ କରିବା ପାଇଁ ପଡ଼ିବ। ସୋ ଏପଟରେ ଏନ୍ ଡିଭାଇଡ଼ କଲି ମାନେ ଏପଟରେ ବି ମୋତେ ଏନ୍ ଡିଭାଇଡ଼ କରିବା ପାଇଁ ପଡ଼ିବ। ସୋ ମିନ୍, ନ୍ୟୁ ମିନ୍ଟା କେତେ ଆସିଗଲା? M n minus x n plus x divided by n। M n minus x n plus x, option number ବିରେ ଦେଇଛି ଏମ୍ ଏନ୍। ମୁଁ ତାକୁ ଏନ୍ ଏମ୍, ଆମେ ଏମ୍ ଏନ୍ ଲେଖିଛେ, ଏଠି ସେ ଏନ୍ ଏମ୍ ଦେଇଛି। N m minus x n plus x divided by n ହେଇଯିବ correct answer. Option number B ହେବ ଆପଣଙ୍କର correct answer. Question number 22. In the form x bar is equal to a plus h, summation of fi ui divided by summation of fi, finding the mean of grouped frequency distribution, ui is equal to କେତେ? Ui ର ଫର୍ମୁଲା କ'ଣ? Ui is equal to xi minus a divided by h। ଏଇଟା ଆପଣଙ୍କର ଡାଇରେକ୍ଟ ଫର୍ମୁଲା, ବୁଝା ପଡ଼ିଲା? ସୋ ଅପସନ୍ ସି ହେଇଯିବ ଆପଣଙ୍କର correct answer. Question number 23. For the following distribution, the modal class is. Modal class କେମିତି ଫାଇଣ୍ଡ ଆଉଟ୍ କରିବା? ବିଲୋ 10କୁ ଆମେ ଲେଖିପାରିବା 0ରୁ 10। ଆପଣମାନେ ବିଲୋ 10 ବି ସିମ୍ପଲି ଲେଖନ୍ତୁ। ତାପରେ ଏଇଟାକୁ 10ରୁ 20 ଲେଖନ୍ତୁ। 20ରୁ 30 ଏଇଟା ହେଇଯିବ, ଏଇଟା 30ରୁ 40 ହେଇଯିବ, ଏଇଟା ହେଇଯିବ 40ରୁ 50, ତାପରେ ଏଇଟା ହେଇଯିବ 50ରୁ 60। ଏବେ ଦେଖନ୍ତୁ, ନମ୍ବର ଅଫ୍ ଷ୍ଟୁଡେଣ୍ଟ 3 ରହିଲେ। ତାପରେ ଆମକୁ ଏଠି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅଲରେଡ଼ି ଦେଇଦେଇଛି। ଆମକୁ ନର୍ମାଲ ଫ୍ରିକ୍ୱେନ୍ସି ଲେଖିବା ପାଇଁ ପଡ଼ିବ, କାରଣ ଆମକୁ ମୋଡାଲ କ୍ଲାସ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ମୋଡାଲ କ୍ଲାସ୍ ପାଇଁ ଆମେ ଏଇଟାକୁ 3 ନେଲେ, ତାପରଟା 12ରୁ 3ର ଡିଫରେନ୍ସ କେତେ? ଏଇଟା ହେଲା 9। ସୋ ଏଇ ଜାଗାରେ 9 ଆସିବ ନର୍ମାଲ ଫ୍ରିକ୍ୱେନ୍ସିଟା। ସୋ 27ରୁ 12 ମାଇନସ୍ କଲେ ଆସିଯିବ 15, ୟାନି କି ଏଇଟା 15 ହେବ। 57ରୁ 27 ଗଲେ ଏଇଟା ରହିବ 30। 75ରୁ 57 ଗଲେ କେତେ ରହିବ? 18। ତାପରେ 80ରୁ 75 ଗଲେ ରହିବ କେତେ? 5। ସୋ ଏଇଠି ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି କେଉଁଠି? 30। ସୋ ଏଇଟା ହେଇଯିବ ଆପଣଙ୍କର ମୋଡାଲ କ୍ଲାସ୍। ମୋଡାଲ କ୍ଲାସ୍ଟା କେତେ? ମୋଡାଲ କ୍ଲାସ୍ ହେଇଯିବ 30 to 40। 30 to 40 ହେଇଯିବ ମୋଡାଲ କ୍ଲାସ୍। ଅପସନ୍ ସି ହେଇଯିବ correct answer. Question number 24. If mean is equal to 3 median minus mode into k, then value of k is. ଦେଖନ୍ତୁ, ଆମକୁ ଫର୍ମୁଲା ଜଣା ଅଛି। ମୋଡ୍ର ଫର୍ମୁଲା କେତେ? Mode is equal to 3 median minus 2 mean। ଏତିକି ଆମେ ଜାଣିଛୁ। ଏବେ ଦେଖନ୍ତୁ, ଏଇଥିରୁ କେମିତି ଏଟାକୁ ଡିରାଇଭ୍ କରିବା। ସିମ୍ପଲି ଆମେ ଯଦି ମିନ୍ ଫାଇଣ୍ଡ ଆଉଟ୍ କରିବା, ମିନ୍ is equal to କେତେ ହେଇଯିବ? 2 mean is equal to 3 median minus mode ହେଇଯିବ। ବୁଝା ପଡ଼ୁଛି କି ନାହିଁ? ସୋ ଏଇ ଜାଗାରେ ଯଦି ମିନ୍ ଆମେ ଦେଖିବା, ମିନ୍ is equal to କେତେ ହେଇଯିବ? ଏପଟରେ 3 median minus mode divided by ହେଇଯିବ କେତେ? 2, ହୋଲ୍ ଡିଭାଇଡେଡ଼ ବାଇ 2 ହେଇଯିବ, ହୋଲ୍ ଡିଭାଇଡେଡ଼ ଟୁ। ତାମାନେ ଆକୁ ମୁଁ ଲେଖିପାରିବି 1 by 2 into 3 median minus mode। ବୁଝା ପଡ଼ିଲା?
ସୋ ଏଇଠି ଦେଖନ୍ତୁ, ଏଇଠି three median minus mode into k ଦେଇଛି ମିନ୍ର ଫର୍ମୁଲା। ତାହେଲେ ଏଇଟାକୁ କମ୍ପେୟାର କରିବା। ଏଇଠି ଦେଖନ୍ତୁ, this is equal to k into three median, ମିନ୍ର formula ଦେଇଥିଲା ନା, ଆମର ମିନ୍ର ଫର୍ମୁଲା ବାହାରିଲା ଏତିକ। ଏଇଟା ହେଲା ଆମର ମିନ୍ର ଫର୍ମୁଲା ବାହାରିଲା। ସେ ଦେଇଛି k into three median minus two mode, sorry, three median minus mode, three median minus mode। ଏଇଠି ଯଦି କମ୍ପେୟାର କରିବା, ତାହେଲେ କେର ଭ୍ୟାଲୁଟା କେତେ ହେଇଯିବ? 1/2। So option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର, ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 25 ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ସପୋର୍ଟ କରିବା ପାଇଁ ଆପଣମାନେ QR code scan କରିକି ଆପଣମାନେ ସପୋର୍ଟ କରିପାରିବେ। ଚାହିଁଲେ ଆମ କଣ୍ଟେଣ୍ଟ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଦେନ୍ ଡେଫିନେଟଲି ଆପଣମାନେ ଚାହିଁଲେ ସପୋର୍ଟ କରିପାରିବେ। Question number 25. The median of set of 9 distinct observation is 20.5. If each of the largest four observations of the set is increased by 2, then the median of the new set. ଦେଖନ୍ତୁ, ନଅଟା ଅବଜରଭେସନ୍ ଅଛି। ମନେ କରାଯାଉ x1, x2, x3, x4, x5, x6, x7, x8 ଆଉ x9। Total କେତେଟା? ନଅଟା ଅବଜରଭେସନ୍ ରହିଲେ। ନଅଟା ଅବଜରଭେସନ୍ର ଯଦି ଇନକ୍ରିଜିଂ କିମ୍ବା ଡିକ୍ରିଜିଂ ଅର୍ଡ଼ରରେ ରହିଲେ, ତାହେଲେ ସେମାନଙ୍କର ମିଡ୍ ଟର୍ମଟା ହେଇଯିବ ମେଡ଼ିଆନ୍। ବୁଝା ପଡ଼ୁଛି କି ନାହିଁ? ସୋ x5 ହେଇଗଲା କ'ଣ? ମେଡ଼ିଆନ୍। ଏବେ କହିଛି if each of largest four observation, ତାମାନେ ଏଇ ଯେଉଁ ଲାଷ୍ଟରେ ଯେଉଁ ଚାରିଟା ରହିଲା, ସେମାନେ ହେଇଯିବ କ'ଣ? Largest four observation. Largest four observation of the set increased by 2, ଏମାନେ +2 ଲେଖା ଇନକ୍ରିଜ୍ ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ଇନକ୍ରିଜ୍ ହେଇପାରନ୍ତି। Then median of the new set. New set ମିଡ଼ିଆନ୍ରେ କିଛି ପ୍ରୋବ୍ଲେମ୍ ହେବନି, କିଛି ଚେଞ୍ଜେସ୍ ହେବନି। କ'ଣ ପାଇଁ? କାରଣ ଏଠି x5ରେ କିଛି ଚେଞ୍ଜେସ୍ ହେଉନି। ମିଡ୍ ଟର୍ମରେ ସବୁବେଳେ x5 ହିଁ ଆସିବ। ଯଦି ଆମେ ଇନକ୍ରିଜିଂ ଅର୍ଡ଼ରରେ ରଖିବା, ତାହେଲେ x5 ହିଁ ମିଡ୍ ଟର୍ମରେ ଆସିବ। x5ରେ କିଛି ଚେଞ୍ଜେସ୍ ହେଲାନି, ସୋ ମିଡ଼ିଆନରେ no changes, so remains the same as that of the original set. Option D ହେଇଯିବ ଆପଣଙ୍କର correct answer. Median remains same ରହିବ। ବୁଝା ପଡ଼ିଲା? ଏବେ ଯିବା question number 26. The median of from the table is. ଆଚ୍ଛା, ଏଇ ଟେବୁଲରୁ ମେଡ଼ିଆନ୍ ଫାଇଣ୍ଡ ଆଉଟ୍ କରିବା। ମେଡ଼ିଆନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମେ କ'ଣ କରିବା? ପ୍ରଥମେ ଫ୍ରିକ୍ୱେନ୍ସିକୁ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିରେ ଲେଖିବା ପାଇଁ ପଡ଼ିବ। ସୋ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି CF କେମିତି ଲେଖିବା? ପ୍ରଥମେ ଏଇଟା 2 ହେଇଗଲା, ତାପରେ ଫ୍ରିକ୍ୱେନ୍ସିଟା 2 ପ୍ଲସ୍ 1 3 ହେଇଯିବ, 3 ପ୍ଲସ୍ 4 ଏଇଟା ହେଇଯିବ 7, ତାପରେ ଫ୍ରିକ୍ୱେନ୍ସି 7 ପ୍ଲସ୍ 5 12 ହେଇଯିବ, ତାପରେ ଫ୍ରିକ୍ୱେନ୍ସିଟା କେତେ ହେଇଯିବ? 12 ପ୍ଲସ୍ 6 18 ହେଇଯିବ, ତାପରେ ଫ୍ରିକ୍ୱେନ୍ସି 18 ପ୍ଲସ୍ 1 19 ହେଇଯିବ, ତାପରଟା 19 ପ୍ଲସ୍ 3 22 ହେଇଯିବ। ଏବେ ଦେଖନ୍ତୁ, ଟୋଟାଲ୍ 22ରେ 2 ଡିଭାଇଡ଼ କରିଦେବା, କାରଣ ଆମର n/2 ଟର୍ମଟା ଫାଇଣ୍ଡ ଆଉଟ୍ କରିବାର ଅଛି ପ୍ରଥମେ। ଯେହେତୁ ଏଇଟା ଇଭେନ୍ ଅଛି, n/2 term ସହିତ ଆମକୁ n/2 plus 1 term add କରିକି ତାର ମିନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ତ ତାର ମିନ୍ ସେମ୍ ହେବ। ଦେଖନ୍ତୁ, n 22/2 କେତେ ହେଇଗଲା? 11 ହେଇଗଲା। ତାମାନେ ଏଇଠି ସିମ୍ପଲି ଆମେ 11th term ଯେଉଁଠି ଆସିଲା, ଯାହା ପୂର୍ବରୁ ଆସିଲା, 12ର ପୂର୍ବରୁ ଆସିବ। ସୋ 12 ସହିତ ରିଲେଟେଡ୍ ଯେଉଁ କ୍ଲାସ୍ଟା ଅଛି, କ୍ଲାସ୍ ଏଠି ତ କ୍ଲାସ୍ ସେମିତି ନାହିଁ, ଏଠି ଭ୍ୟାଲ୍ୟୁଜ୍ ଡାଇରେକ୍ଟ ଦେଇଛି। ସୋ ସେଇ ଭ୍ୟାରିଏଟ୍ଟା ବା ସେଇ ଏଣ୍ଟ୍ରିଜ୍ଟା ହେଇଯିବ ଆମର କ'ଣ? ମେଡ଼ିଆନ୍। ବୁଝା ପଡ଼ୁଛି କି ନାହିଁ? ମେଡ଼ିଆନ୍ ଫ୍ରମ୍ the table ଆସିଯିବ ସେଇଟା। ଅପସନ୍ ନମ୍ବର ଏଇଠି 10 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି କି ନାହିଁ? ଏଇଠି ଦେଖନ୍ତୁ, ମେଡ଼ିଆନ୍ର ଫର୍ମୁଲା ଆମେ କ'ଣ ଲେଖିଥିଲେ ଇଭେନ୍ ପାଇଁ? ଯେତେବେଳେ ଇଭେନ୍ ନମ୍ବର ଅଫ୍ ଟର୍ମ ରହିବ, n by twoth term plus n by two plus oneth term divided by two କରୁଥିଲେ। ଏଇଠି n/2 term କେତେ ଆସିଲା? 11। ଇଭେନ୍ ନମ୍ବର ଅଫ୍ ଟର୍ମ ଅଛି ନା, ସେଥିପାଇଁ n/2 ଆସିଲା 11। 11 term plus 12 term divided by two କରିବା। ଏଠି 11 ଟର୍ମ ଯେଉଁଟା, 12 ଟର୍ମ ସେଇଟା, କାରଣ 7 ପରେ 12 ଯେଉଁ ଆସୁଛି, ଏଇଠି ପାଞ୍ଚଟା ନମ୍ବର 10 10 10 10 ପାଞ୍ଚଟା ଅଛି। ବୁଝାପଡ଼ୁଛି ନା ନାହିଁ? ତାମାନେ 11th number term ବି 10, 12th number term ବି 10। 10 plus 10 divided by two କରିବାର ମାନେ କେତେ? ସେଇ 10 ହିଁ ହେବ। ବୁଝାପଡ଼ୁଛି ନା ନାହିଁ? ସୋ ମେଡ଼ିଆନ୍ ଆପଣଙ୍କର କ'ଣ ହେଇଯିବ? 10। ଡାଇରେକ୍ଟ ଏଇଟା ସର୍ଟକଟ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ସର୍ଟକଟ୍ରେ କହିଥିଲି। ଯଦି ଆପଣମାନେ ବୁଝିବା ପାଇଁ ଡିଫିକଲ୍ଟ ହେଉଥିବ, ଏବେ କ୍ଲିୟର କରିକି କହିଦେଲି, ଏବେ ଆପଣମାନଙ୍କୁ ଭଲରେ ବୁଝା ପଡ଼ିଯାଉଥିବ। ସୋ ଏଇ ଜାଗାରେ ମିଡ଼ିଆନ୍ କେତେ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ଯିବା question number 27. Cumulative frequency curve is also called. Cumulative frequency କର୍ଭକୁ ଆମେ କ'ଣ କହୁ? ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ଏଇଟା ନୂଆ ଟର୍ମ ଥିଲା, କାରଣ ଆମେ ଷ୍ଟାଟିଷ୍ଟିକ୍ସର କ୍ଲାସ୍ରେ ଏଇଟା ଡିସ୍କସନ୍ କରିନଥିଲେ। କାଲି ଭିଡ଼ିଓରେ ଡିସ୍କସନ୍ ହେଇଥିଲା। କାଲି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ସେଇଟାକୁ ଦେଖିନେବେ। ତାକୁ ଆମେ ଓଗାଇଭ୍ ବୋଲି କହୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଓଗାଇଭ୍। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କର୍ଭକୁ ଆମେ ଓଗାଇଭ୍ ବୋଲି କହୁ। ବୁଝା ପଡ଼ିଲା? ଦୁଇ ପ୍ରକାରର କର୍ଭ ଥିଲା, ତାକୁ ଆମେ ଓଗାଇଭ୍ ବୋଲି କହୁଥିଲୁ। ବୁଝା ପଡ଼ିଲା ନା ନାହିଁ? ଏବେ ଯିବା next question, question number 28. Summation of Fi ଦେଇଦେଲା 11, summation of Fi xi ଦେଇଦେଲା 2p plus 52 and mean of any distribution is 6. Mean of any distribution is 6. Find the value of p. So ଏଇ ଜାଗାରେ ଦେଖନ୍ତୁ, ମିନ୍ ଯଦି ଆମେ ଫର୍ମୁଲା ପୁଟ୍ କରିବା, mean is equal to formula କ'ଣ? Summation of Fi xi divided by summation of Fi. ଏଇଠି ମିନ୍ ଦେଇଦେଇଛି କେତେ? 6 is equal to summation of Fi xi ଦେଇଛି କେତେ? 2p plus 52. So 2p plus 52 divided summation of Fi କେତେ? 11। ତାହେଲେ ମୁଁ କହିପାରିବି 2p plus 52 ବରାବର ହେଇଯିବ 11 into 6, that is 66। ତାହେଲେ 2p ବରାବର ହେବ କେତେ? 66 Minus 52 is equal to 14 ହେଇଯିବ। ତାହେଲେ ପି is equal to କେତେ ହେବ? 14 divided by 2 is equal to 7 ହେଇଯିବ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଆଶା କରୁଛି ଆପଣମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ା ଭଲ ଭାବରେ ବୁଝିପାରୁଛନ୍ତି। ଯାହା ବି ଡାଉଟ୍ ରହିଲା, ଡାଉଟ୍ ଆପଣମାନେ କମେଣ୍ଟରେ ବତାଇବେ। ଡାଉଟ୍ କ୍ଲିୟର କ୍ଲାସ୍ ଆପଣଙ୍କର ଡେଲି ରାତି 10ଟାରୁ 10:30 ଭିତରେ ଅପଲୋଡ଼ ହେଇଯିବ। 29 କ୍ୱେଶ୍ଚିନ୍ ପଚାରିଛି ମୋଡ୍ ଅଫ୍ the number. ଏଇଠି ଦେଖନ୍ତୁ, ଟୁ ଅଛି କେତେଟା? ଟୁ, ୱାନ୍, ଟୁ ଏଇଠି ଗୋଟିଏ ମାତ୍ର ଅଛି। ଥ୍ରୀ କେତେଟା ଅଛି? ଥ୍ରୀ ଦେଖନ୍ତୁ, ୱାନ୍, ଟୁ, ଥ୍ରୀ, ତିନିଟା। ଥ୍ରୀ ତିନି ଥର ଅଛି, ଟୁ ଗୋଟେ ଥର ଅଛି। ଚାରି କେତେ ଥର ଅଛି? ୱାନ୍, ଟୁ, ଚାରି ଦୁଇ ଥର ଅଛି। ପାଞ୍ଚ କେତେ ଥର ଅଛି? ପାଞ୍ଚ ମାତ୍ର ଥରେ ଅଛି। ଛଅ କେତେ ଥର ଅଛି? ଛଅ ବି ମାତ୍ର ଥରେ ଅଛି। 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ଠିକ୍ ଅଛି। ସୋ ଏଇଠି ସବୁଠାରୁ ଅଧିକ ରିପିଟେସନ୍ କାହାର ଅଛି? ଅଧିକ ଫ୍ରିକ୍ୱେନ୍ସି ବା ଅଧିକ ରିପିଟେସନ୍ କେବଳ ଥ୍ରୀର ଅଛି। ସୋ ଏଇଠି ଅପସନ୍ରେ ଥ୍ରୀ ହେଇଯିବ ଆପଣଙ୍କର କ'ଣ? ମୋଡ୍। ତାମାନେ ଏଇ ଟର୍ମରେ ଯେଉଁ ଦେଇଛି ନମ୍ବର ଥ୍ରୀ ହେଇଯିବ ଆପଣଙ୍କର ମୋଡ୍, କାରଣ ଥ୍ରୀର ଅଧିକ ଫ୍ରିକ୍ୱେନ୍ସି ଅଛି। ଅପସନ୍ ବି ହେଇଯିବ correct answer. 30, there are dash types of cumulative frequency curve. Cumulative frequency curve total କେତେ ଟାଇପ୍ର ଅଛି? ଦୁଇ ଟାଇପ୍ର ଅଛି। ଗୋଟେ ହେଲା ଲେସ୍ ଦେନ୍ ଟାଇପ୍, ଆଉ ଗୋଟେ ହେଲା more than type. More than type ବୁଝା ପଡ଼ୁଛି ନା ନାହିଁ? ଲେସ୍ ଦେନ୍ ଟାଇପ୍ଟା ଥିଲା ଇନକ୍ରିଜିଂ କର୍ଭ, ମୋର୍ ଦେନ୍ ଟାଇପ୍ଟା ଥିଲା ଡିକ୍ରିଜିଂ କର୍ଭ। ବୁଝା ପଡ଼ୁଛି? ମନେ ପଡ଼ୁଛି? କର୍ଭ କିଛି ଏମିତି ଥିଲା, ଇନକ୍ରିଜିଂ କର୍ଭ, ଆଉ ଆକ୍ଚୁଆଲି ଏମିତି ଥିଲା ଇନକ୍ରିଜିଂ କର୍ଭ, ତାପରେ ଆଉ ଗୋଟେ ଥିଲା ଡିକ୍ରିଜିଂ କର୍ଭ। ବୁଝା ପଡ଼ୁଛି? ଆଉ ସେମାନଙ୍କର ଇଣ୍ଟରସେକ୍ସନରେ ଏକ୍ସ କୋର୍ଡିନେଟ୍ ଯେଉଁଟା ଥିଲା, ତାକୁ ଆମେ ମେଡ଼ିଆନ୍ ବୋଲି କହୁଥିଲୁ। ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ସୋ ଟୋଟାଲ୍ କେତେ ଟାଇପ୍ର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କର୍ଭ ହେଲା? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କର୍ଭ ଟୁ ଟାଇପ୍ର, ଲେସ୍ ଦେନ୍ ଟାଇପ୍ ଆଉ ମୋର୍ ଦେନ୍ ଟାଇପ୍। ଅପସନ୍ ବି ହେଇଯିବ correct answer. 31, which measure of central tendency is given by x coordinate of the point of intersection of more than ogive and less than ogive? ଏବେ ogive means କ'ଣ? Cumulative frequency curve କଥା ହିଁ କହୁଛି। ବୁଝା ପଡ଼ୁଛି? ଏଇଟା ଏବେ ଆମେ ଡିସ୍କସନ୍ କଲେ। X coordinate ଉପରେ ଯେଉଁ ନମ୍ବର ଆସିବ, ସେଇଟାକୁ ଆମେ ମିଡ଼ିଆନ୍ ବୋଲି କହିବା। ଅପସନ୍ ବି ହେଇଯିବ correct answer. 32, in drawing ogive, cumulative frequency are marked on dash axis. ଦେଖନ୍ତୁ, cumulative frequencies କୁ ଆମେ କୋଉଠି ଦେଖନ୍ତୁ, x axis, y axis ଉପରେ। ଆମେ x axis ଉପରେ ଯେଉଁ ସବୁ ନେଉ କ୍ଲାସ୍ ଗୁଡ଼ା ଆମେ ଏଇ ଆକ୍ସିସ୍ରେ ଦେଖୁ। ତାମାନେ କ୍ଲାସ୍ର ଲୋୟର ଲିମିଟ୍, ଅପର ଲିମିଟ୍ ଏଇ ଜାଗାରେ ମାର୍କିଂ ହେଇକି ଥାଏ। କୋଉଠି? X ଆକ୍ସିସ୍ରେ। Y ଆକ୍ସିସ୍ରେ କ'ଣ ଥାଏ? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଜ୍ ଗୁଡ଼ାକୁ ଆମେ y ଆକ୍ସିସ୍ରେ ଡିନୋଟ୍ କରିଥାଉ ଯେତେବେଳେ ଆମେ ଓଗାଇଭ୍ କର୍ଭ ଡ୍ର କରୁ। ବୁଝା ପଡ଼ୁଛି? ତାମାନେ ଏଠି ପଚାରିଛି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କର୍ଭ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଟା କେଉଁ ଜାଗାରେ ମାର୍କ ହେଇକି ଥାଏ? Cumulative frequency ogive curve draw କଲା ଟାଇମ୍ରେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେଉଁଠି ଥାଏ? ୱାଇ ଆକ୍ସିସ୍ ଉପରେ ମାର୍କ ହେଇକି ଥାଏ। ସୋ ଏଇଟା ହେଇଯିବ Y axis. Option number B ହେଇଯିବ correct answer. 33, range of the data 4, 7, 8, 9, 10, 12, 13 and 17 is. ଦେଖନ୍ତୁ, ମିନିମମ୍ ହେଲା ଏଣ୍ଟ୍ରିଜ୍ ଭିତରେ ମିନିମମ୍ ଭ୍ୟାଲୁଟା ହେଲା 4, ମ୍ୟାକ୍ସିମମ୍ ଭ୍ୟାଲୁଟା ହେଲା 17। ତ ରେଞ୍ଜ କେତେ ହେଇଯିବ? Maximum value minus minimum value is equal to 13 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ସୋ ଟୋଟାଲ୍ ଆପଣଙ୍କର ଏଇଟା 13 ମୁଁ ଲେଖିଦେଉଛି, 17 minus 4 is equal to 13। ତାହେଲେ ରେଞ୍ଜ କେତେ ହେଇଗଲା? 13। ବହୁତ ଇଜି। ଆପଣମାନଙ୍କର ରେଞ୍ଜ ଯେଉଁ ବି ଜାଗାରେ ପଚାରିବ, ବେଳେବେଳେ ରେଞ୍ଜର ଫର୍ମୁଲା ପଚାରେ, maximum value minus minimum value ବୋଲି ଲେଖା ହେଇଥାଏ। ଅପସନ୍ ନମ୍ବର ଏଇଠି ଆପଣଙ୍କର ରେଞ୍ଜ କେତେ ହେଲା? 13। ଅପସନ୍ ସି ହେଇଯିବ correct answer. 34, mean is equal to median is equal to mode ଯେତେବେଳେ ହେବ, ସେତେବେଳେ ଆମେ ସେଇ ଡିଷ୍ଟ୍ରିବ୍ୟୁସନଟାକୁ କେଉଁ ଟାଇପ୍ର ଡିଷ୍ଟ୍ରିବ୍ୟୁସନ୍ କହିବା? ସେଇଟା ସିମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିବ। ସିମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ଯଦି ଆପଣମାନେ କର୍ଭ ଦେଖିବେ, ତା କର୍ଭ କିଛି ଏମିତି ଥାଏ, ଦୁଇ ପଟକୁ ପୁରା ସିମେଟ୍ରିକ୍। ମଝିରୁ ଯଦି ଲାଇନ୍ ଡ୍ର କରିବେ, ଏପଟରେ ଯେମିତି ଥିବ, ଏପଟରେ ଡିଟୋ ସେମିତି ଥିବ। ନାହିଁ ତ ଏମିତି ବି ଥାଇପାରେ, କ୍ୟୁମୁଲେଟିଭ୍ ସିମେଟ୍ରିକ୍ କର୍ଭ ଏମିତି ବି ଥାଇପାରେ। ବୁଝା ପଡ଼ୁଛି? ସିମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନରେ କର୍ଭଟା କିଛି ଏଇ ଟାଇପ୍ର ରହିବ। ସେଇ ଟାଇମ୍ରେ mean is equal to median is equal to mode ହେବ, ତିନିଟା ଯାକ ବରାବର ହେବେ। ବୁଝା ପଡ଼ିଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 35କୁ। ଆଚ୍ଛା, ଆଉ ଗୋଟେ କଥା ଏଇଠି କହି ରଖେ, ଯଦି ଗୋଟେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନରେ ଯଦି ଯେକୌଣସି ମନେ କରାଯାଉ 1, 2, 3, 4 ଚାରିଟା ନମ୍ବର ଅଛି, ୱାନ୍ର ଫ୍ରିକ୍ୱେନ୍ସି ହେଉଛି 5, ଟୁର ଫ୍ରିକ୍ୱେନ୍ସି 3, ଥ୍ରୀର ଫ୍ରିକ୍ୱେନ୍ସି 5, ଫୋର୍ର ଫ୍ରିକ୍ୱେନ୍ସି ମନେ କରାଯାଉ 2। ଏଇ ଜାଗାରେ ଆପଣମାନଙ୍କୁ ଯଦି ମୋଡ୍ ପଚାରେ, ଏଇଠି ଦେଖନ୍ତୁ, ୱାନ୍ର ଫ୍ରିକ୍ୱେନ୍ସି 5 ଅଛି, ଥ୍ରୀର ଫ୍ରିକ୍ୱେନ୍ସି 5 ଅଛି, ତାହେଲେ ୱାନ୍ ଆଉ ଥ୍ରୀ ବୋଥକୁ ଆମେ ମୋଡ୍ ବୋଲି କହିବା। ବୁଝା ପଡ଼ୁଛି ନା ନାହିଁ? କିନ୍ତୁ ମନେ କରାଯାଉ ଆଉ ଗୋଟେ ଟର୍ମ 5 ଅଛି, ୟାର ମଧ୍ୟ ଫ୍ରିକ୍ୱେନ୍ସି 5 ଅଛି। ଏବେ ତିନିଟା ଟର୍ମର ଫ୍ରିକ୍ୱେନ୍ସି ଇକ୍ୱାଲ୍ ହେଇଗଲା ନା? ଏଇ ଜାଗାରେ ଆମେ ମୋଡ୍ ବିଲକୁଲ ବି କିଛି ଫାଇଣ୍ଡ ଆଉଟ୍ କରିପାରିବେନି। ଏଠି ନୋ ମୋଡ୍ ବୋଲି କହିବା। ବୁଝା ପଡ଼ୁଛି? ଏଠି କିଛି ମୋଡ୍ ନାହିଁ ବୋଲି କହିବା। ସୋ ଏଇ ଜାଗାରେ ମେନ୍ କ୍ୱେଶ୍ଚିନ୍ 34ରେ କ'ଣ ପଚାରିଥିଲା? Mean is equal to median is equal to mode ହେଲେ ସେଇଟା କେଉଁ ଟାଇପ୍ର ଡିଷ୍ଟ୍ରିବ୍ୟୁସନ୍? ସେଇଟା ସିମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ। ଅପସନ୍ ଏ ହେଇଯିବ correct answer. 35, if the mean of the following data is 20.6, then value of p. ଏଇଟା ଟିକେ କ୍ୟାଲକୁଲେଟିଭ୍ ଅଛି, କ୍ୟାଲକୁଲେସନ୍ କରିବା। ଏକ୍ସ ଏଇଠି ଏଟାକୁ ଏକ୍ସ I ଲେଖନ୍ତୁ, ଏଟାକୁ ଏଫ୍ I ଲେଖନ୍ତୁ। X I, F I find out କରିବା। ଆଉ ଏଇଠି ଟୋଟାଲ୍ ଏକ୍ସ I ଲେଖିବା ପ୍ରଥମେ। 10 ଦେଇଛି, 15 ଦେଇଛି, ପି ଦେଇଛି 25, ତାପରେ 35। ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଟିକେ ଏପଟ ସେପଟ ହେଉଛି, କାରଣ ଝାଳ ହେଇଯାଉଛି ହାତ ବହୁତ ଗରମ ଯୋଗୁଁ, ସେଥିପାଇଁ ଟିକେ ସ୍ଲିପ୍ ହେଉଛି ଲେଖିବା ପାଇଁ, ଟିକେ ମ୍ୟାନେଜ୍ କରିବେ। ଫ୍ରିକ୍ୱେନ୍ସି କେତେ? ଏଇଟା 3 ହେଇଯିବ, ତାପରେ ଏଇଟା 10, ତାପରେ ଏଇଟା 25, ଏଇଟା ହେଲା 7, ଏଇଟା ହେଲା 5। ଏବେ ଏକ୍ସ I F I କେତେ ହେଇଯିବ? 10 ଇଣ୍ଟୁ 3 ହେଇଯିବ 30, 15 ଇଣ୍ଟୁ 10 ହେଇଯିବ 150, 25 into P 25 P, ଏଇଟା 25 ପି। ତାପରେ 7 into 25 175 ହେଇଯିବ। 35 ଇଣ୍ଟୁ 5, ଏଇଟା ମଧ୍ୟ 175 ହେଇଯିବ। ଟୋଟାଲ୍ ଆଡ଼୍ କରନ୍ତୁ, 175, 175, 350 plus 150, 500 plus 30, 530। 530 plus ଏଇଠି 25P ଗୋଟେ ରହିଯାଇଛି, 25P। ଏଇ ଜାଗାରେ ଦେଖନ୍ତୁ, ସମେସନ୍ ଅଫ୍ ଏଫ୍ I କେତେ ହେଉଛି ଦେଖିବା। Summation of F I is equal to 5 plus 5 plus 7 ହେଲା 12, 12 ପ୍ଲସ୍ 25 ହେଇଯିବ କେତେ? 37 plus 10, 47 plus 3, 50। So total F I ହେଲା 50। ତାମାନେ ଆମେ ଏଇ ଜାଗାରେ ଯଦି ମିନ୍ ଫାଇଣ୍ଡ ଆଉଟ୍ କରିବା, ମିନ୍ର ଫର୍ମୁଲା କ'ଣ? Summation of X I F I by F I X I divided by summation of X F I। ବୁଝା ପଡ଼ୁଛି? This is equal to 530 plus 25P divided by 50. But ଏତିକିର value ଦେଇଦେଇଛି ଅଲରେଡ଼ି 20.6। ତାହେଲେ ମୁଁ ଲେଖିପାରିବି 530 plus 25P divided by 50 is equal to 20.6। ତାହେଲେ 530 plus 25P ବରାବର ହେଇଯିବ 20.6 multiplied by 50 ସହିତ। 20.6 into 50 କଲେ ଜିରୋ ଏଠିକି ନେଇ ଆସନ୍ତୁ, 206। 206 ସହିତ 5 ମଲ୍ଟିପ୍ଲାଏ କରିବା ସହିତ ବରାବର ହେଇଯିବ। 5 ମଲ୍ଟିପ୍ଲାଏ କଲେ 5 6 ଯା 30, 0 3 5 0 0, ଏଠି 3 ରହିବ, 5 2 ଯା 10, 1030। ତାହେଲେ 530 plus 25P is equal to 1030। ତାହେଲେ 25P କେତେ ହେଇଯିବ? 1030, 1030 minus 530 is equal to ହେଇଯିବ 500। ଏବେ ଏଇଠି ମୁଁ କାଲକୁଲେଟ୍ କରୁଛି, ଦେଖନ୍ତୁ, 25P, ବାର ବାର ଭୁଲ ହେଉଛି, 25P is equal to କେତେ? 500 ହେଇଗଲା। ତାହେଲେ P is equal to 500 divided by 25, ଏଇଟା ହେଇଯିବ କେତେ? 20। ସୋ ପିର ଭ୍ୟାଲୁ କେତେ ହେଇଗଲା? 20। ଅପସନ୍ ନମ୍ବର ବି ହେଇଯିବ correct answer. 36, which one is measure of dispersion method? Measure of dispersion method କ'ଣ କ'ଣ? ରେଞ୍ଜକୁ ମଧ୍ୟ ମେଡ୍, ରେଞ୍ଜ ହେଲା ଗୋଟେ ଡିସ୍ପର୍ସନ୍ ମେଜରର ଗୋଟେ part. Similarly, quartile deviation and mean deviation, ଏଇ ତିନିଟାଙ୍କ ଗୋଟେ ଗୋଟେ part. All of the above, option D ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ, କ୍ୱାର୍ଟାଇଲ୍ ଡେଭିଏସନ୍ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓରେ ବତେଇ ସାରିଛି। ଭିଡ଼ିଓ ନମ୍ବର 35 ମ୍ୟାଥମେଟିକ୍ସ ସିରିଜ୍ରେ ଆପଣମାନେ ଯିବେ, ଯେଉଁଟା ମ୍ୟାଥମେଟିକ୍ସର ମୁଁ ପ୍ଲେଲିଷ୍ଟ ବନେଇକି ରଖିଛି, ସେଥିରେ 35 ନମ୍ବରରେ ଯେଉଁ ଭିଡ଼ିଓଟା ଥିବ, ସେଇଟା ଷ୍ଟାଟିଷ୍ଟିକ୍ସ ବିଷୟରେ ଡିସ୍କସନ୍ ହେଇଥିବ। ଆଉ ସେଇଥିରେ ଭିଡ଼ିଓର ଲାଷ୍ଟ ଏଣ୍ଡରେ କ୍ୱାର୍ଟାଇଲ୍ ଡେଭିଏସନ୍ ବିଷୟରେ ଡିସ୍କସନ୍ କରାହେଇଛି। କାରଣ କ୍ୱାର୍ଟାଇଲ୍ ଡେଭିଏସନ୍ ଆପଣମାନଙ୍କର 10th ଲେବୁଲରେ ନାହିଁ, ବଟ୍ ପୂର୍ବ ବର୍ଷ କୋଶ୍ଚିନ୍ରେ ପଚାରିଥିଲା। ଏଇଟା ହେଉଛି ଆପଣମାନଙ୍କର ଯେଉଁଟା ଷ୍ଟାଟିଷ୍ଟିକ୍ସ ଯେଉଁମାନେ ନେଉଛନ୍ତି 11th 12thରେ, ସେମାନଙ୍କର ପାର୍ଟ। କିନ୍ତୁ ଫିର୍ ବି ଆମର ଏଏସ୍ଓ ଏକ୍ଜାମ୍ରେ ପଚାରିଥିଲା ଯେହେତୁ, ସେଥିପାଇଁ ଆମେ କ୍ୱାର୍ଟାଇଲ୍ ଡେଭିଏସନ୍ ମଧ୍ୟ ପଢ଼ିବାକୁ ଜରୁରୀ ଅଛି। ସେଇଟା ଆମର କ୍ଲାସ୍ ନମ୍ବର 35 ହାଫ୍ ପାର୍ଟରୁ ପରେ ପରେ ଆପଣମାନେ ସେଇଠୁ ପାଇଯିବେ। ବୁଝାପଡ଼ିଲା? ଆପଣମାନେ ଯାଇକି ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ଦେଖିଲେ ଆପଣମାନଙ୍କୁ ମିଳିଯିବ। ଏଇ ଜାଗାରେ all of the above, option D ହେଇଗଲା କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 37କୁ। Find the variance of the given number 36, 28, 45 and 51. ଭେରିଏନ୍ସର formula କ'ଣ? ଦେଖନ୍ତୁ, ଭ୍ୟାରିଏନ୍ସକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁ? ଆଇଦର ଆପଣଙ୍କୁ ଏ ସ୍କୋୟାର ମିଳିଯିବ, ନହେଲେ ସିଗ୍ମା ସ୍କୋୟାର। ବୁଝାପଡ଼ୁଛି? ଏ ସ୍କୋୟାରରେ ଆମେ ଏସ୍କୁ କ'ଣ କହୁ? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଏଇ ଜାଗାରେ ସିଗ୍ମାକୁ ଆମେ କହୁ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ସୋ ଆମକୁ ଭ୍ୟାରିଏନ୍ସ ଦରକାର, ସେଥିପାଇଁ ଆମେ କ'ଣ ଲେଖିବା? ସିଗ୍ମା ସ୍କୋୟାର। ତାହେଲେ sigma square is equal to କେତେ ହେଇଯିବ? ଆପଣମାନଙ୍କର ଫର୍ମୁଲା ହେଲା summation of X I minus X ବାର୍ର whole square divided by N। ଆକୁ ଆମେ କ'ଣ କହୁ? ଭ୍ୟାରିଏନ୍ସ। ସୋ ଏଇ ଜାଗାରେ ଆପଣମାନଙ୍କର ଏକ୍ସ I ଦେଇଦେଇଛି, ଆମକୁ କ'ଣ ଦରକାର? ଏକ୍ସ ବାର୍ ଦରକାର। ଏକ୍ସ I यानी कि X 1, X 2, X 3, X 4 ଦେଇଦେଲା, ଆମକୁ ଏକ୍ସ ବାର୍ ଦରକାର। X bar is equal to mean, that is 36 plus 28 plus 45 plus 51। ସବୁତିକ ଆଡ଼୍ କରିବା। ଟୋଟାଲ୍ କେତେଟା ଟର୍ମ? ଚାରିଟା ଟର୍ମ। ସୋ ଚାରି ଡିଭାଇଡ଼ ହେବ। ଏନ୍ ମାନେ କ'ଣ? Total number of term. Divide କରିଦେଲା ପରେ କେତେ ହେଉଛି ଦେଖନ୍ତୁ। 1 ପ୍ଲସ୍ 5 ହେଲା 6, 6 ପ୍ଲସ୍ 8 ହେଲା 14, ପ୍ଲସ୍ 6 ହେଲା 20, 0 2 କ୍ୟାରି କରିବ, 5 plus 2 7, plus 4 11, plus 2 13, plus 3 16। 16 divided by 4, ଏଇଟା କେତେ ହେଲା ଆପଣଙ୍କର? 40। ସୋ ଆପଣଙ୍କର ଏଇ ଜାଗାରେ ଏକ୍ସ ବାର୍ यानी କି ମିନ୍ ମିଳିଗଲା 40। ଏବେ ଆମକୁ X I minus X bar ଦରକାର। ତାମାନେ 36ରୁ 40 ଗଲେ କେତେ ରହିବ? 36 ମାଇନସ୍ 40 ୟାର ହୋଲ୍ ସ୍କୋୟାର ପ୍ଲସ୍, ଦେଖନ୍ତୁ, ଏଇ summation of X I minus X ବାର୍ର whole square means କ'ଣ? 36 ମାଇନସ୍ 40ର ହୋଲ୍ ସ୍କୋୟାର ପ୍ଲସ୍ ଏଇ ଜାଗାରେ ଆଉ ସେକେଣ୍ଡ ଟର୍ମ କେଉଁଟା ରହିଲା? 28। 28 ମାଇନସ୍ 40ର whole square plus 45 minus 40ର whole square, ତା ସହିତ ଆଡ଼୍ କରିବା 51 ମାଇନସ୍ 40ର ହୋଲ୍ ସ୍କୋୟାର। ଏଠି ହୋଲ୍ ଡିଭାଇଡେଡ଼ ବାଇ କେତେ କରିବା? ଟୋଟାଲ୍ ନମ୍ବର ଅଫ୍ ଟର୍ମ। କେତେଟା ଟର୍ମ ଅଛି? ଚାରିଟା। ବୁଝାପଡ଼ୁଛି କି ନାହିଁ? ସୋ ଏଇଟା କ'ଣ ବାହାରିଲା ଆମର? Summation of X I minus X ବାର୍ର whole square divided by N is equal to, that is ଆମର ଭ୍ୟାରିଆନ୍ସ ଆମେ ବାହାର କରୁଛେ। ବୁଝାପଡ଼ିଲା? This is equal to 36 minus 40 ହେଲେ ଏଠି ରହିଲା କେତେ? 4। 4 ସ୍କୋୟାର କେତେ? 16। ପ୍ଲସ୍ 28 ମାଇନସ୍ 40 ହେଲେ 12, 12 ମାଇନସ୍ 12, ମାଇନସ୍ 12ର ସ୍କୋୟାର କେତେ ହେଇଯିବ? 144। ସ୍କୋୟାର ହେଲେ ସବୁତକ ପଜିଟିଭ୍ ହେଇଯିବ ନା। 45 ମାଇନସ୍ 40 ହେଲେ 5, 5ର ସ୍କୋୟାର ହେଲା 25।
ତା ସହିତ 51 ମାଇନସ୍ 40 ହେଲେ 11, 11ର square 121 whole divided by 4। ଏଇଠି କେତେ ହେଲା total number? 121 plus 25, total ହେଲା 146। ତା ସହିତ 146 ଏପଟରେ 16 ସହିତ 144 ଆଡ଼୍ ହେଲେ କେତେ ହେଇଯିବ? 160। 160 plus 146, 146, 160, total ହେଲା 306। So 306 divided by 4, value କେତେ ଆସିବ? 4ରେ କ୍ୟାନସେଲ୍ କଲେ 4 7 ଯା 28, ତାପରେ ହେଲା 26, 4 6 ଯା 24, ବାକି ରହିଲା 2 ବଳିବ। 2 ହେଲେ ପଏଣ୍ଟ ଦେଇଦେଲେ 0, 20 ହେଲେ 4 5 ଯା 20, 76.5 ହେଇଯିବ କରେକ୍ଟ ଆନ୍ସର୍। ଏଇଠି ଭ୍ୟାରିଆନ୍ସ କେତେ ହେବ? 76.5, ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର୍। କାଲକୁଲେସନ୍କୁ ଭଲ ଭାବରେ କରିବେ। ଏଇଟା ଟିକେ କାଲକୁଲେଟିଭ୍ ପାର୍ଟ, ଆପଣମାନଙ୍କର ଷ୍ଟାଟିଷ୍ଟିକ୍ସରେ ହିଁ କେବଳ କାଲକୁଲେଟିଭ୍ ପାର୍ଟ ମିଳିବ। ପ୍ରୋବାବିଲିଟିରେ ବହୁତ ଇଜିଲି ହେଇଯିବ। ବେଳେବେଳେ ପ୍ରୋବାବିଲିଟିର କାଲକୁଲେଟିଭ୍ ମିଳିଯାଏ, ବଟ୍ ପ୍ରୋବାବିଲିଟି ବେଳେବେଳେ ଡାଇରେକ୍ଟ କୋଶ୍ଚିନ୍ ବି ପଚାରେ। ସୋ ଟାଇମ୍ଟାକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବେ। ଯିବା କ୍ୱେଶ୍ଚିନ୍ ନମ୍ବର 38କୁ। The mean deviation of the data 3 10 10 4 7 10 5 from the mean. ଆଚ୍ଛା, ମିନ୍ ଡେଭିଏସନ୍ର ଫର୍ମୁଲା କ'ଣ? ମିନ୍ ଡେଭିଏସନ୍ର ଫର୍ମୁଲା ଆପଣମାନେ ଜାଣି ରଖିବା ଦରକାର। ଯେମିତି ଆମେ ଭ୍ୟାରିଏନ୍ସର ଫର୍ମୁଲା ମନେ ରଖିଥିଲେ, ଡିଟୋ ସେଇ ଟାଇପ୍ର ମିନ୍ ଡେଭିଏସନ୍ର formula summation of x I minus x ବାର୍ର mod divided by total number of term, that is n। ବୁଝା ପଡ଼ିଲା? ସୋ ଆମକୁ ତା ମାନେ ମିନ୍ ବାହାର କରିବା ପାଇଁ ପଡ଼ିବ। Mean x bar is equal to କେତେ ହେଇଯିବ? 3 plus 10 13, 13 plus 10 23, 23 plus 4 27, plus 7 34, 34 plus 10 44, plus 5 49, 49। Total number of term କେତେ ଅଛି? 1 2 3 4 5 6 7। 7 divide କରିଦେବା, କେତେ ଆସିଲା? 7। ତାମାନେ ମିନ୍ ଆସିଗଲା 7। ମିନ୍ ଆମକୁ ମିଳିଲା 7। ଏବେ ମିନ୍ରୁ ସବୁତିକ ସବୁ ଟର୍ମକୁ ମାଇନସ୍ କରିବା। 3ରୁ 7ର ଡିଫରେନ୍ସ ଡେଭିଏସନ୍ ଦେଖିବା। 3ରୁ 7ର ଡିଫରେନ୍ସ କେତେ ହେଇଯିବ? 4। ତାମାନେ ଏଇଠି ଆସିଲା କେତେ? Summation of 4, summation of x I ବାହାର କରିବା ନା, summation of x I minus x bar divided by n find out କରିବାର ଅଛି। ସୋ ଏକ୍ସ I, ଏବେ ଏକ୍ସ ୱାନ୍କୁ ଯିବା। 3 ମାଇନସ୍ ଏକ୍ସ ବାରଟା କେତେ? 7 ହେଲା। 3 ମାଇନସ୍ 7 ହେଲେ ମାଇନସ୍ 4, ମାଇନସ୍ 4ର ମଡ୍ that is 4 ହେଇଯିବ। ପ୍ଲସ୍ ସିମିଲାରଲି 10ରୁ 7 ଗଲେ 3, ତାପରେ 10ରୁ 7 ଗଲେ 3, ତାପରେ 4ରୁ 7 ଗଲେ 3, ମଡ୍ ରହିବ, ସେଥିପାଇଁ ମାଇନସ୍ 3 ରହିବନି, ବୁଝାପଡ଼ୁଛି? 3 ହେଇଯିବ। ପ୍ଲସ୍ 10ରୁ 7 ଗଲେ ଏଠି ମଧ୍ୟ 3, ତା ସହିତ ଆଚ୍ଛା ଗୋଟେ 7 ରହିଗଲା, 7 ହେଲେ ଏଇଟା 0 ହେଇଯିବ, ତାପରଟା 3 ହେବ, ତାପରେ 5 ଅଛି ମାନେ 2 ହେବ, whole divided by total number of term କେତେ? 7 ଅଛି। This is equal to କେତେ ହେଲା? 4 plus 3 7, 7 plus 3 10, 10 plus 3 13, 13 plus 3 16, 16 plus 2 18, 18 divided by 7। ଏଇଟା ହେଇଯିବ ଆପଣଙ୍କର କ'ଣ? Mean deviation of the data from the mean. Mean deviation from mean ହେଇଯିବ 18 divided by 7, 18 divided by 7 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 4। ଯିବା question number 39। What is the mode of the following data? ବହୁତ ଇଜି ଅଛି। ମୋଡ୍ ଯେତେବେଳେ ପଚାରିଛି, ସିମ୍ପଲି ଆପଣମାନେ ଦେଖିବେ ଫ୍ରିକ୍ୱେନ୍ସି ଯାହାର ସବୁଠୁ ଅଧିକ ସେଇଟା ହେଲା ମୋଡ୍। ଫ୍ରିକ୍ୱେନ୍ସି ସବୁଠୁ ଅଧିକ ଏଇ ଜାଗାରେ 16 ଅଛି, ସୋ ମୋଡ୍ ହେଇଗଲା ଆପଣଙ୍କର 7, ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। ଯିବା question number 40। Question number 40 ଆପଣମାନଙ୍କର ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଛି। ଏଇଠି ଆପଣମାନେ କୋଶ୍ଚିନ୍ ଦେଖିକି କିଛି ବି ବୁଝିପାରିବେନି ଇମିଡ଼ିଏଟଲି, କିନ୍ତୁ ସବୁ ଜିନିଷ ବୁଝା ପଡ଼ିବ। ଆପଣମାନେ ଭଲ ଭାବେ କେୟାରଫୁଲି ଦେଖନ୍ତୁ, ମୁଁ ସବୁକିଛି ଆପଣମାନଙ୍କୁ କ୍ଲିୟର କଟ୍ ବୁଝିବା ପାଇଁ ଚେଷ୍ଟା କରିବି। ସୋ ଦେଖନ୍ତୁ, ଏଇଠି ଆପଣମାନଙ୍କର ପଚାରିଛି କ'ଣ? Mean of five consecutive even number is 16। ତାମାନେ ଆମର ଟୋଟାଲ୍ ନମ୍ବର ଅଫ୍ ଟର୍ମ କେତେ ମିଳିଲା? N is equal to 5, ପାଞ୍ଚଟା କନଜିକ୍ୟୁଟିଭ୍ ଟର୍ମ ଅଛି, କନଜିକ୍ୟୁଟିଭ୍ ଇଭେନ୍ ନମ୍ବର। ତାମାନେ ପ୍ରଥମ ନମ୍ବରରୁ ଦ୍ୱିତୀୟ ନମ୍ବର ଭିତରେ ଡିଫରେନ୍ସ କେତେ? ଡି। ମୁଁ ଏଠି କମନ୍ ଡିଫରେନ୍ସକୁ ଡି ନେଉଛି। କ'ଣ ପାଇଁ ନେଉଛି? ଆମକୁ ଏଠି ଏପି ହେଲ୍ପ କରିବ, ଏରିଥମେଟିକ୍ ପ୍ରୋଗ୍ରେସନ୍ ହେଲ୍ପ କରିବ ଏଇ ଟର୍ମ, ଏଇ ସିରିଜ୍ର ଆମକୁ ମିନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ଏଠି ପଚାରିଛି ମିନ୍। ଆଚ୍ଛା, ମିନ୍ ଦେଇଦେଇଛି, ଆମକୁ ଭ୍ୟାରିଆନ୍ସ ପଚାରିଛି। ଭ୍ୟାରିଆନ୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଏରିଥମେଟିକ୍ ପ୍ରୋଗ୍ରେସନ୍ ଏଇ ଜାଗାରେ ହେଲ୍ପ କରିବ। ଦେଖନ୍ତୁ କେମିତି। ତାପରେ ପଚାରିଛି, ଆଚ୍ଛା, ଫାଇଭ୍ କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ଦେଇଦେଲା, ମିନ୍ ଦେଇଦେଲା 16, find the variance of the number. ଭ୍ୟାରିଆନ୍ସର formula କ'ଣ? ସିଗ୍ମା ସ୍କୋୟାର ଆମକୁ ଜଣାଅଛି, summation of x I minus x ବାର୍ର whole square divided by n। But ଆମକୁ ଏସବୁ ଟର୍ମ କିଛି ବି ଦେଇନି। ସୋ ଟର୍ମ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ପ୍ରଥମେ ଦେଖନ୍ତୁ, ପ୍ରଥମେ ଆମେ ଯଦି ଟୋଟାଲ୍ ସିମ୍ପଲି ଦେଖିବା ଏକ୍ସ ବାର୍ यानी कि ମିନ୍ ଆମକୁ ଦେଇଛି। ଆଚ୍ଛା, ମିନ୍ ଦେଇଛି 16 ନା, so x bar is equal to 16 ଆମେ ଲେଖିବା ପାଇଁ ଭୁଲି ଯାଇଛେ। ଏକ୍ସ ବାର୍ ହେଲା 16। ସୋ ଏକ୍ସ ବାର୍ର ଫର୍ମୁଲା କ'ଣ ଦେଖନ୍ତୁ, ଏଠି ଗୋଟେ ନୂଆ ଫର୍ମୁଲା ଲେଖିବି ଯେଉଁଟା ଆପଣମାନେ ବୁଝିପାରିବେନି, କିନ୍ତୁ ମୁଁ ବୁଝେଇ ଦେଉଛି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି। ଦେଖନ୍ତୁ, so mean is equal to ମୁଁ ଲେଖିପାରିବି 2a plus n minus 1 into d divided by 2। କିଛି ବୁଝା ପଡ଼ିଲାନି? ଦେଖନ୍ତୁ କେମିତି ହେଲା। ଯଦି ଆମେ ଏଇଠି ଯେତିକ ସିରିଜ୍ ଥିଲା ତାକୁ ଯଦି ଆମେ ସିମ୍ପଲି ଏରିଥମେଟିକ୍ ପ୍ରୋଗ୍ରେସନ୍ ଯଦି ନେବା, ତାହେଲେ ସେମାନଙ୍କର ମିନ୍ କେତେ ହେବ? ମିନ୍ ସିମ୍ପଲି ହେଇଯିବ ଟୋଟାଲ୍ ନମ୍ବର ଅଫ୍ ଟର୍ମର summation divided by n। But ଆମେ ଏରିଥମେଟିକ୍ ପ୍ରୋଗ୍ରେସନ୍ରେ ସମେସନ୍ର ଫର୍ମୁଲା କ'ଣ ୟୁଜ୍ କରୁଥିଲେ? ସମେସନ୍ର ଫର୍ମୁଲା ମନେ ପକାନ୍ତୁ। ସମେସନ୍ର ଫର୍ମୁଲା ଥିଲା n divided by 2 whole into 2a plus n minus 1 into d। ଏତିକି ଥିଲା ସମେସନ୍। ଡିଭାଇଡେଡ଼ ବାଇ ଏନ୍ କରିବା, ଏଇଠି ଏନ୍ ଏନ୍ ଆପଣଙ୍କର କ୍ୟାନସେଲ୍ ହେଇଯିବ। ତାହେଲେ ଟୋଟାଲ୍ ମିନ୍ଟା କେତେ ହେଇଯିବ? Mean is equal to formula ଏତିକି ଲେଖୁଥିଲେ ନା, ମିନ୍ is equal to ହେଇଯିବ ଆପଣମାନଙ୍କର କେତେ? 2a Plus n minus one into d whole divided by two ହେଇଯିବ। ଏଇ ଟୁଟା ତଳକୁ ପଳେଇ ଆସିବ। ବୁଝାପଡ଼ିଲା? ଏବେ ଦେଖନ୍ତୁ, ଏଇଟାକୁ ମୁଁ ଇରେଜ୍ କରିଦେଉଛି, କାରଣ ମୁଁ ଆପଣମାନଙ୍କୁ ବୁଝେଇଦେଲି କେମିତି ହେଲା। ତାପରେ ସିମ୍ପଲି ଆମେ ଫର୍ମୁଲା ଏବେ ପୁଟ୍ କରିବା, ତାପରେ ଆମକୁ ଆନ୍ସର୍ ମିଳିଯିବ। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବତେଇ ବତେଇ ଚାଲିଛି। ଏକ୍ସ ବାର ମିନ୍ସ ଆମେ ଏଠି କେତେ ପୁଟ୍ କରିବା? 16 is equal to two into a means ଏର ଭ୍ୟାଲ୍ୟୁ କେତେ ଆମକୁ ଜଣା ନାହିଁ, ଏ ଆମେ ଏବେ ଫାଇଣ୍ଡ ଆଉଟ୍ କରିବା, plus n minus one। N ଏଠି କେତେ? ଟୋଟାଲ୍ ପାଞ୍ଚଟା ଟର୍ମ ଅଛି। ସୋ ଏନ୍ ମାଇନସ୍ ୱାନ୍ ୟାନି କି ଡାଇରେକ୍ଟ ଫୋର୍ ପୁଟ୍ କରିଦେଉଛି। ଫୋର୍ ଇଣ୍ଟୁ ଡି। ଡିର ଭ୍ୟାଲ୍ୟୁ କେତେ? କମନ୍ ଡିଫରେନ୍ସ ଟୁ ହେବ କହିଥିଲି, କାରଣ କନଜିକ୍ୟୁଟିଭ୍ ଇଭେନ୍ ନମ୍ବର କଥା କହିଛି। ସୋ ଡି ଜାଗାରେ କେତେ ପୁଟ୍ କରିବି? ଟୁ ପୁଟ୍ କରିବି। କ୍ଲିୟର? ଏଠି ମୁଁ ଫୋର୍ ଇଣ୍ଟୁ ଟୁ କରିଦେଲି, ହୋଲ୍ ଡିଭାଇଡେଡ଼ ବାଇ ଟୁ କରିଦେଲେ ଆମକୁ 16 ମିଳିବ। ତାହେଲେ 16 ସହିତ ଏପଟରେ ଟୁ ଯଦି ମଲ୍ଟିପ୍ଲାଏ କରିଦେବି, ଏଠି ଟୁଟା କ୍ୟାନସଲ୍ ହେଇଯିବ। ତାହେଲେ ଏଇଟା କେତେ? ଟୁ ଏ ପ୍ଲସ୍ ଏଇଟ୍ ସହିତ ବରାବର ହେଇଯିବ। ତାହେଲେ ଟୁ ଏ is equal to କେତେ ହେବ? 16 ଇଣ୍ଟୁ ଟୁ ହେଲା 32। 32ରୁ ଏଇଟ୍ ମାଇନସ୍ କରିବି, ତାହେଲେ ଏ is equal to କେତେ ହେଇଯିବ? 24 ହେଇଯିବ। I mean, two a is equal to 24 ହେଇଯିବ। ଏ is equal to କେତେ ହେଇଯିବ? 24 divided by two is equal to 12 ହେଇଯିବ। ସୋ ଫାର୍ଷ୍ଟ ଟର୍ମ ଏ ଆମକୁ ମିଳିଗଲା 12। ପ୍ରଥମ ଇଭେନ୍ ନମ୍ବର ମିଳିଗଲା 12। ତାପର ନେକ୍ସଟ ନମ୍ବରଟା କେତେ ଆସିବ? ଓଭିୟସଲି 14 ଆସିବ। ତାପର ନମ୍ବରଟା ଟୁ ଡିଫରେନ୍ସରେ 16 ଆସିବ। ତାପରଟା ଟୁ ଡିଫରେନ୍ସରେ କେତେ ଆସିବ? 18। ତାପରଟା କେତେ ଆସିବ? 20। ଆମକୁ ପାଞ୍ଚଟା କନଜିକ୍ୟୁଟିଭ୍ ଟର୍ମ କଥା କହିଥିଲା, ମିଳିଗଲା। ଏବେ ଆମକୁ ଭ୍ୟାରିଏନ୍ସ ଦରକାର। ଭ୍ୟାରିଏନ୍ସର ଫର୍ମୁଲା ଏବେ ପୁଟ୍ କରିବା। ଦେଖନ୍ତୁ, ଆମକୁ ମିନ୍ ମିଳିଯାଇଛି। ମିନ୍ ହେଲେ ଭ୍ୟାରିଏନ୍ସର formula summation of x I minus x ବାରର whole square divided by n find out କରିବା ପାଇଁ ହେଲେ ଆମକୁ ଏକ୍ସ I ୟାନି କି ପ୍ରଥମେ 12କୁ ନେବା। 12, ତାପରେ ମିନ୍ ହେଲା 16। 12 ଆଉ 16 ଭିତରେ ଡିଫରେନ୍ସ କେତେ? ଫୋର୍। ଫୋର୍ର ସ୍କୋୟାର ପ୍ଲସ୍ ସିମିଲାରଲି 14 ଆଉ 16 ଭିତରେ ଡିଫରେନ୍ସ କେତେ? ଟୁ। ତାମାନେ ଟୁର ସ୍କୋୟାର ପ୍ଲସ୍ 16 ଆଉ 16 ଭିତରେ ଡିଫରେନ୍ସ କେତେ? ଜିରୋ। ଜିରୋର ସ୍କୋୟାର ସେଇ ଜିରୋ ହେଇଯିବ। ତାପରେ 18 16 ଭିତରେ ଡିଫରେନ୍ସ ଟୁ ହେବ, ଟୁର ସ୍କୋୟାର ହେଇଯିବ। ପ୍ଲସ୍ 20 ଆଉ 16 ଭିତରେ ଡିଫରେନ୍ସ କେତେ? ସେଠି ମଧ୍ୟ ସେଇ ଫୋର୍ ହେବ। ତାମାନେ ଏଠି ବି ଫୋର୍ର square whole divided by n। Total କେତେଟା ଟର୍ମ ଅଛି? ପାଞ୍ଚଟା। ଫାଇଭ୍ ଡିଭାଇଡ଼ କରିଦେବି। ଫୋର୍ର ସ୍କୋୟାର 16 ପ୍ଲସ୍ ଟୁର square four plus zero plus four plus 16 whole divided by five। 16 plus four 20, ଏପଟରେ 20, ଟୋଟାଲ୍ 40 ହେଇଗଲା। 40 ଡିଭାଇଡେଡ଼ ବାଇ ଫାଇଭ୍ କରିଦେଲେ ଟୋଟାଲ୍ ଆନ୍ସର୍ ଆସିଯିବ ଏଇଟ୍। ତାମାନେ ଆପଣମାନଙ୍କର ଭ୍ୟାରିଏନ୍ସ ହେଲା କେତେ? ଏଇଟ୍। ଅପସନ୍ ନମ୍ବର ଥ୍ରୀ ହେଇଗଲା କରେକ୍ଟ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସିମ୍ପଲି କୋଶ୍ଚିନ୍ରେ କିଛି ବି ଦେଇନି, ବଟ୍ ଆମେ କୋଶ୍ଚିନ୍କୁ ଭଲ ଭାବରେ ମ୍ୟାନିପୁଲେଟ୍ କରିକି କୋଶ୍ଚିନ୍ରେ ଯାହା ଯାହା ଯେତିକି ବି ଡାଟା ଦେଇଥିଲା, ସେତିକି ଡାଟାକୁ ନେଇକି ଏରିଥମେଟିକ୍ ପ୍ରୋଗ୍ରେସନ୍ର ହେଲ୍ପ ନେଇକି ସିମ୍ପଲି ଆମକୁ ମିନ୍ ଦେଇଥିଲା ପାଞ୍ଚଟା କନଜିକ୍ୟୁଟିଭ୍ ଇଭେନ୍ ନମ୍ବରର, ଆମେ ତାର ଭ୍ୟାରିଏନ୍ସ ଫାଇଣ୍ଡ ଆଉଟ୍ କଲେ। ବୁଝାପଡ଼ିଲା? ଆଶା କରୁଛି ଏ କୋଶ୍ଚିନ୍ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଆଉ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିଗଲେ ଇମିଡ଼ିଏଟଲି ମୁଣ୍ଡରେ ପଶିବନି ଆମେ କ'ଣ କରିବା ପାଇଁ ପଡ଼ିବ। କାରଣ ଏଇଠି ଦେଖନ୍ତୁ, ଗୋଟେ ନୂଆ ଫର୍ମୁଲା ଆମେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। କାରଣ ଏଇ ଫର୍ମୁଲାଟା ହେଲା ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ର, ବଟ୍ ଆମେ ତାକୁ ୟୁଜ୍ କଲେ କେଉଁଠି? Standard, I mean, variance find out କରିବା ପାଇଁ। ବୁଝାପଡ଼ିଲା? ଆଶା କରୁଛି ଆପଣମାନଙ୍କୁ ଟୋଟାଲ୍ 20ଟା କୋଶ୍ଚିନ୍ ଆମେ ଯାହା ଡିସ୍କସନ୍ କଲେ ଭଲ ଭାବରେ ବୁଝା ପଡ଼ିଥିବ। ଏବେ ଆପଣମାନଙ୍କର ତିନିଟା ହୋମୱାର୍କ ରହିବ। 41 question, 42 number question ଆଉ 43 ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନେ ଏସବୁ କୋଶ୍ଚିନ୍କୁ ଟ୍ରାଏ କରିବେ କରିବା ପାଇଁ। ଯାହା ଆପଣମାନଙ୍କର ଡାଉଟ୍ ରହିବ, ସେସବୁ କୋଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much. ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.